ଆଜି ହେଉଛି ଜାନୁଆରୀ 23 ତାରିଖ। ଆମ ମାଟିର, ମାନେ ଓଡ଼ିଶା ମାର ଦୁଇ ବୀର ସନ୍ତାନଙ୍କର ଜନ୍ମ ଦିବସ। ଜଣେ କଟକରେ ଆଉ ଜଣେ ସମ୍ବଲପୁର। ସୁଭାଷ ଚନ୍ଦ୍ର ବୋଷ ନେତାଜୀ ହେଲେ ପରେ, ଆଉ ଜଣେ ହେଲେ ବୀର ସୁରେନ୍ଦ୍ର ସାହ, ସିଏ ବି ଜଣେ ନେତା ଥିଲେ, ଜନତାଙ୍କର ନେତା, ପାଇକମାନଙ୍କର ନେତା, ବିରୋଧୀଙ୍କୁ ବିରୋଧ କରିବାର ନେତା। ସେ ମହାପୁରୁଷ ତାଙ୍କ ଇତିହାସରେ, ତାଙ୍କ ଜୀବନ କାଳ ଭିତରେ ସେ ଅନ୍ୟାୟ ବିରୁଦ୍ଧରେ, ବ୍ରିଟିଶଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। କିନ୍ତୁ ସେଥିରୁ ଅଧିକ ଥିଲେ ଆମ ଦେଶବାସୀ, ଯେଉଁମାନେ ବିଦେଶୀ ଇଂରେଜମାନଙ୍କର ପ୍ରେରଣାରେ ପ୍ରେରିତ ହେଉଥିଲେ, ସେଇମାନଙ୍କ ସକାଶେ ସିଏ ଆଜି ବଳିଦାନ ପାଇଥିଲେ। କିନ୍ତୁ ଧନ୍ୟ ସେ ବୀର, ତାଙ୍କୁ ସ୍ମରଣ ରଖିବା ଦରକାର। ସେଇ ହେଉଛନ୍ତି ପ୍ରକୃତ ମାଟିର ପୁଅ, ଆଉ ସେମାନେ ଚିରଦିନ ପାଇଁ ଆମ ହୃଦୟରେ ରଖିବା ଦରକାର। କୌଣସି ପେପର, ମିଡ଼ିଆ, କାଗଜ, ପୋଥି ପୁରାଣରେ ଲେଖିକି ରଖିବାଟା ନୁହଁ, ମତିରେ ରଖିବା ଦରକାର। ତାହେଲେ ଆମେ ତାଙ୍କୁ ସ୍ମରଣ ରଖିଛ ବୋଲି ମନେ କରିବା। ହଉ ଭାଇ।